ଆଉ ଏଇଟା ସକାଳୁ ସକାଳୁ ଆମେ ଫ୍ରେଶ୍ ହେଇକିନା କରୁଛୁ ପୂଜା, ଆରୁ ସାହୁ ବାବୁ ବି ଆଜି କରୁଛନ୍ ପୂଜା। ଦେଖନ୍ ଫ୍ରେଣ୍ଡସ୍, ଆଜି ଆମର ସାହୁ ବାବୁ ରେଡି ହେଇଗଲେ ବାଗେଶ୍ୱର ବାବାଙ୍କର ପୂଜା କରବା ଲାଗି, ମାନେ ହନୁମାନ ପୂଜା। ହାଇ ଟିକେ କରିଦିଅ। ତ ଚାଲ।
ଚલો ଚલો ଚલો, ଜଲ୍ଦି ଚલો।
ସେଟା ଏବେ ଚାଲିଛି ପୂଜା। ଦେଖିପାରୁଥିବେ, ଆଜି କରୁଛନ୍ତି ସାହୁ ବାବୁ ପୂଜା। ହେ ନା, ଏଇଟା ଟିକେ ଦିଅ, ଗଙ୍ଗା ଜଳ ଟିକେ ଦିଅ।
ତୁଳସୀ ପତ୍ର ଅଛି କି?
ନାଇଁ, ଗଙ୍ଗା ଜଳ ଟିକେ, ଚନ୍ଦନ ଟିକେ ଦେସନ୍। ଧରେ ପକ। ଗଙ୍ଗା ଜଳ ଜଷ୍ଟ ଟିକେ ପକ ଆରୁ ଚନ୍ଦନ ଟିକେ ପକ। ଆଉ ଜିଟୁଅ ଫୁଲ ମାନେ କାଢ଼ିଦେଲ ତ। ଏବେ ନା ସେକା ଏଇଟା ସାହୁବାବୁ କରୁଛନ୍ ପୂଜା, ଯେନ୍ଟାକି ବାଗେଶ୍ୱର ବାବା, ବାଗେଶ୍ୱର ଧାମ ଆପଣମାନେ ଜାଣିଥିବେ, ବହୁତ ବହୁତ ପପୁଲାର ହେଲେ ନା ବାବା। ତ ତାଙ୍କରଟା ଦେଖି ଦେଖି ନା ସେକା ସାହୁବାବୁକେ ମନ ହେଇଗଲା ବାଗେଶ୍ୱର ବାବାଙ୍କର ପୂଜା କରବା ଲାଗି, ମାନେ ହନୁମାନଜୀଙ୍କର ପୂଜା କରବା ଲାଗି। ଦେଖୁଥିବେ, ଦେଖିପାରୁଥିବେ, ବାଗେଶ୍ୱର ବାବା ତ ହନୁମାନକେ ମାନସନ୍ ନା, ତ ତାଙ୍କରଟା ଦେଖିକିନା, ମାନେ ସବୁ ଦେଖି ଦେଖିକିନା ତାଙ୍କର ମାଇଣ୍ଡରେ ପୁରା ଫିଟ୍ ହେଇଗଲା ଯେ ମୁଇଁ ପୂଜା କରିବି। ତ ବହୁତ ଦିନ ଚାହୁଁଥିଲେ ପୂଜା କରବା ଲାଗି, ଲେକିନ୍ ପୂଜା ହେନ୍ତା ମୌକା ହିଁ ନାଇଁ ମିଳୁଥି ବୋଲ, ତ ନାଇଁ କରୁଥି। ତ ଆଜି ସେମାନେ କରୁଛନ୍ ପୂଜା, ମୁଇଁ ଆଜି ନାଇଁ କରବାର୍, ବାକି ସାଥ ଦଉଛେ, ଖାଲି ହନୁମାନ ଚାଲିସା ଟିକେ ପଢ଼ି ଲାଗବି। ତ ଏବେ ଆପଣମାନେ ଦେଖିପାରୁଥିବେ, ସାହୁ ବାବୁ କରୁଛନ୍ ପୂଜା। ଏଇ ଫାର୍ଷ୍ଟ ନା ଯେନ୍ ଫଟୋ ଅଛେ, ସେଟା ବାଲାଜୀ ମହାରାଜଙ୍କର, ଯେନ୍ଟାକି ବାଗେଶ୍ୱର ବାବାଙ୍କର, ମାନେ ସେ ମାନସନ୍ ହନୁମାନଙ୍କର ଗୋଟେ ଅବତାର। ତ ତାରପରେ ମୁଇଁ ଲକ୍ଷ୍ମୀ ଫଟୋ, ଶିବ ପାର୍ବତୀ, ଏନ୍ତା ବାଲଗୋପାଲ ଆଉ ଲକ୍ଷ୍ମୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମୋର୍ ସାଇବାବାଙ୍କର ମୂର୍ତ୍ତି ଫଟୋ ଆଉ ଏସବୁ ରଖିଛେ। ତ ଇଟା କାଣା ହେଲା କହେମି କେଁ, ମୁଇଁ ସାଧା ସାଧା ମାନେ ବିନା ଭଏସ୍ ଓଭର୍ ନେ ସାହୁ ବାବୁଙ୍କର ଭିଡ଼ିଓଟା, ମାନେ ଅଲରେଡ଼ି ଆମର ଭିଡ଼ିଓ ପୁରା ପବ୍ଲିଶ ନାଇଁ କରିଥି, ବାକି ପୁରା ପୋଷ୍ଟ ହେଇଯାଇଥିଲା ନା, ବାକି ଅନଲିଷ୍ଟେଡ଼ ରଖିଥିଲି। ଯେତେବେଳେ ଦେଖିଲି ପବ୍ଲିଶ କଲା ଟାଇମ୍ ନେ, ତ ସେତେବେଳେ ମୁଇଁ ତାଙ୍କର ପୂଜା କରବା ନା ଭଏସ୍ ଓଭର୍ ବିଲକୁଲ ବି ନାଇଁ ଦେଇଥି। ତ ସେଥିଲାଗି ତାଙ୍କେ କହିଲି, ତ ଫିର୍ ସେ କାଟିଦିଅ ମୋର୍ ପୂଜାଟା, ଭଏସ୍ ଓଭର୍ ନାଇଁ ଦେଇକିନା ତମେ କରିଦେଇଛ ବୋଇଲେ। ଆଉ ଫିର୍ ସେ ମୋର୍ ଡାଟା ମାହଲିଆ ମାହଲିଆ ପଲାଲା, ଫିର୍ ସେ ଭିଡ଼ିଓକେ ମୁଇଁ ଡିଲିଟ୍ କଲି ଆଉ ଫିର୍ ସେ ଆପଣମାନଙ୍କର ସାଙ୍ଗେ ଏବେ ସେୟାର କରୁଛେ। ତ ସେଥିଲାଗି ଆପଣମାନକେ ମୁଇଁ କହେସି, ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ ଆଉ ମୋତେ ଟିକେ ହେଲ୍ପ ମିଳିଲେ ମୋତେ ବି ବହୁତ ଖୁସି ଲାଗ୍ବା। ଯେନ୍ତା ସମସ୍ତଙ୍କୁ ସପୋର୍ଟ କରସନ୍, ମୋକେ ବି ଟିକେ ସପୋର୍ଟ କରନ୍, ମୋର୍ ଭିଡ଼ିଓକେ ଦେଖନ୍ ଆଉ ଭଲ ଭଲ ସୁଇଟ୍ ସୁଇଟ୍ କମେଣ୍ଟ ମାନେ ବି କରନ୍ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ସେୟାର କରିଦିଅନ୍। ତ ଏଇଟା ଦେଖିପାରୁଥିବେ, ସାହୁ ବାବୁ କଦଳୀ ଭୋଗ ଲଗେଇଲେ ଆଉ କଦଳୀ ଆଉ ଏବେ ଦୀପ ଧୂପ ଦଉଛନ୍। ଏନ୍ତା ତାଙ୍କର ବାଗେଶ୍ୱର ବାବାଙ୍କର ଦେଖି ଦେଖିକିନା ତାଙ୍କର ମନ ପୁରା ମନ ଏକା ଥିଲା କରବା ଲାଗି। ତ ସେ ଆଜି କରୁଛନ୍ ଏଇଟା ପୂଜା ମଙ୍ଗଳବାର ଦିନ। ଆଜି ତ ବୁଧବାର, ମଙ୍ଗଳବାର ଦିନ କରୁଛନ୍ ସକାଳୁ ସକାଳୁ ପୂଜା। ଆଉ ସେଥିଲାଗି ମୁଇଁ ପୂଜା ନାଇଁ କରିନ ବୋଲ, ତ ସେ ନିଜେ କରୁଛନ୍। ତ ଏଇ ଏନେ ସେକା ପୂଜାରେ ବହୁତ ଲୋକ ବିଶ୍ୱାସ କରସନ୍ ଆଉ ସେ ପୁରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସାହୁ ବାବୁ ଏବେ ମାନେ ବିଶ୍ୱାସର ସହିତ ପୂଜା କରୁଛନ୍ ଆଉ ଆମର ଭଲ ଲାଗେ ହିଁ କରୁଛନ୍। ହେନ୍ତା ବି ଆମେ ସବୁଦିନ ସବୁ କାମ କରୁଛୁଁ, ବାକି ପୂଜା ପାଠ ବି ଟିକେ କରବାର କଥା। ବାକି ସାହୁ ବାବୁ କେବେ ବି ନାଇଁ କରନ୍ ଘରେ, ଦୁକାନେ ହିଁ କରସନ୍, ବାକି ଘରେ ନାଇଁ କରନ୍। ତ ଏଇଥର କରୁଛନ୍, ତ ବହୁତ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ସେଥିଲାଗି ଆପଣମାନଙ୍କୁ କହୁଛେ, ମୁଇଁ ଡେଲି ଡେଲି ଭିଡ଼ିଓ ଛାଡ଼ବାର୍ ଲାଗି ବହୁତ ବହୁତ ଚେଷ୍ଟା କରୁଛେ। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରିବେ। ତ ଏଇଟା ହଉଛନ୍ ବାଗେଶ୍ୱର ବାବାଙ୍କର ଗୁରୁ, ଯେନ୍ଟାକି ବାଲାଜୀ ମହାରାଜ, ଆମର ହନୁମାନଜୀଙ୍କର ଅବତାର। ତ ଏବେ ଆମେ ଏଇଟା ନଡ଼ିଆ ଗୋଟେ ବାନ୍ଧମୁ ଆମର ଗେଟ୍ ପାଖେ। ତ ସେଥିଲାଗି ଆମେ ଏଇଟା ଭଗବାନକେ ପହଲା ଚଢ଼ଉଛୁ। ଗୋଟେ କତା ନଡ଼ିଆ ନେବେ ଆଉ ତାର ଯଦି ଆପଣମାନେ କରବା ଲାଗି ଚାହିଁବେ, ତ ଗୋଟେ କତା ନଡ଼ିଆ ନେବେ, ତାକେ ଲାଲ କପଡ଼ାରେ ଗୁଡ଼େଇ ଦେବେ, ତାର ଭିତରେ ଲବଙ୍ଗ 5ଟା ପକେଇଦେବେ। 5ଟା ନେଲେ 7ଟା ବି ପକାବେ, ବାକି ମୁଇଁ 5ଟା ପକେଇଥିଲି। ଆଉ ତାପରେ ସେଟାକେ ମାନସିକ କରିକିନା ରଖବେ ଆଉ ସନ୍ଧ୍ୟା ଟାଇମ୍ରେ ଆପଣମାନେ ସେଟାକେ ନେଇକିନା ଆମ ମେନ୍ ଗେଟ୍ରେ, ମୁଖ୍ୟ ଦରଜାରେ ଲଗେଇଦେବେ। ତ ସେଟା ବି ଆପଣମାନଙ୍କର ସାଙ୍ଗେ କେବେ ମୁଇଁ ନେକ୍ସଟ ଭିଡ଼ିଓ କଲେ ସେୟାର କରିବି କି ଆମେ କେନ୍ତା କିନା ଲଗେଇଛୁ। ଦେଖୁନ୍, ଏଇଟା ମନସ୍କାମନା ମାଗିକିନା ତାପରେ ଗେଟ୍ରେ ରଖିଦେବେ। କିଛି ବି ନେଗେଟିଭ୍ ଇସ୍ୟୁସ୍ ଘରକେ ନାଇଁ ଆସେ, କିଛି ବି ନେଗେଟିଭିଟି ଘରେ ନାଇଁ ରହେ। ତ ଆପଣମାନେ ଏନ୍ତା କିନା ଗେଟ୍ ନେ ଦେବେ। ତ ପହଲା ତ ବାବାଙ୍କର ପାଖେ ରଖମା, ହନୁମାନଜୀଙ୍କର ପାଖେ, ବାଲାଜୀ ମହାରାଜଙ୍କ ପାଖେ। ତ ସେ ରଖିଲେ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ଗେଟ୍ ନେ ଲଗାଲୁ। ଯେତେବେଳେ ସନ୍ଧ୍ୟା ଦେଇଦେଲୁ, ତାପରେ ନଡ଼ିଆ ନେଇକିନା ଗେଟ୍ ନେ ବାନ୍ଧିଲେ। ଆଉ ଏବେ ଆମର ପୂଜା ସରିଗଲା ଆଉ ମୁଇଁ ବି ଟିକେ ସାଙ୍ଗେ ହେଲ୍ପ କଲି।
ଆଉ ଚାଲିସା ଫାଲିସା ପଢ଼ଲି, ସେଟା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିନା। ଭିଡ଼ିଓ ତ ବହୁତ ଲଙ୍ଗ ହେଇଯାଉଛେ, ହେନ୍ତା ବି ମୋର୍ ସାଇବାବାଙ୍କର ବ୍ରତର ବହୁତ ଟାଇମ୍ ହେଇଯାଇଥିଲା, ଭିଡ଼ିଓ ବହୁତ ଲଙ୍ଗ ହେଇଯାଇଥିଲା। ବଟ୍ ଆପଣମାନେ ଦେଖନ୍, ଯେନ୍ମାନେ କି ସାଇ ଗୁରୁବାର ସାଇ ବ୍ରତ କରବାର୍ ଲାଗି ଚାହୁଁଛନ୍, ଆଉ ସାଇବାବାଙ୍କର କୃପା ଲାଭ କରବାର ସୁଯୋଗ ଆପଣମାନକେ ବି ମିଳୁ। ତ ମୁଇଁ ଯାହା ମାନସିକ କରିଛେ, ତ ସେଟା ମୋର ଆଶା ଆଉ ବିଶ୍ୱାସ ଅଛି ବାବା ପୁରା କରିବେ। ତ ଏଇଟା ସାହୁ ବାବୁଙ୍କୁ ମୁଇଁ ଚନ୍ଦନ ଫନ୍ଦନ ଟିକେ ଲଗେଇ ଦଉଛେ, ଆଉ ମୁଇଁ ବି ଟିକେ ଲଗେଇ ପକଉଛେ ଆଗକେ ରହ ତ। ହେ ଦେଇ, ଚୁକନି ଗୋଟେ ଦିଅ ତ, ଚୁକନି ଗୋଟେ ଦିଅ। ଏ ଶଙ୍ଖ ରଖିଦେସି, ଶଙ୍ଖ ରଖିଦେସି, ତଲେ ନାଇଁ ରଖ, ପ୍ଲେଟ୍ ମାନେ କାଲି ରଖିବି ନା। ତ ଏନ୍ତା ହିଁ ଆମର ପୂଜା ଯେନ୍ତା ଜାନମା ସେନ୍ତା ହେମା କି ନି? ଯଥା ଭକ୍ତି ତଥା ଶକ୍ତି, ଯେତେ ମନ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଫିର୍ ସେ କହିଦଉଛେ। ଆଉ ଏବେ ଆମର ପୂଜା ପାଠ ସରିଗଲା ପୁରା, ଦେଖିପାରୁଥିବେ। ମୁଇଁ ଟିକେ ଦେଖେଇ ଦେସି ମୋର୍ ବାବାକେ, ଯେନ୍ତା କି ମୁଇଁ ସାଇ ଗୁରୁବାର କରିସାରିଲି ନା, ତାର ଭିଡ଼ିଓ ଆଜି ଯିବା, ମାନେ ଗଲା କାଲି ଗଲା ବୋଲବା କଥା। ଦେଖନ୍ ମୋର୍ ସାଇ ବାବା ଆଉ ମୋର୍ ସବୁ ଠାକୁର ଆଉ ସାହୁବାବୁ ବି ଏବେ ପୂଜା କରି ସାରିଲେ ନା। ଆଉ ଆପଣଙ୍କୁ କେନ୍ତା ବର୍ଷା ହଉଛେ ଟିକେ ଦେଖୁଛେ। ପୁରା 3-4 ଦିନ ହେଲାଣି କିନ୍ତୁ ପୁରା ବର୍ଷା ଲାଗି ରହୁଛେ ପୁରା, ବିଲକୁଲ ବି ଭଲ ନାଇଁ ଲାଗେ। ବର୍ଷା ନାଇଁ କରବାର, ଖରା କରବାର ବେଲେ ନାଇଁ ସମସ୍ତେ କହେସନ୍ ଯେ ବର୍ଷା ଟିକେ କରୁ, ବର୍ଷା ଟିକେ କରୁ, ଟିକେ ରେହାଇ ଲାଗତା, ଟିକେ ଗରମନୁ ଟିକେ ଆମକେ ମୁକ୍ତି ମିଲତା। ବାକି ଯେତେବେଳେ ବର୍ଷା ହେସି ନା, ସେତେବେଳେ ଆମକେ ବିଲକୁଲ ବି ଭଲ ନାଇଁ ଲାଗେ। କେତେବେଳେ ବର୍ଷା ଛାଡ଼ବା, ଘରେ ତ ଭଲ ଲାଗ୍ସି, ଲେକିନ୍ ବାହାରକେ ଯଦି କେନ୍ ଆଡ଼େ ଯିବା ବେଲେ ବହୁତ ବହୁତ ଖରାପ ଲାଗ୍ସି, କେତେବେଳେ ବର୍ଷା ଛାଡ଼ବା। ଆଉ ଗୋଟେ ପ୍ରୋବ୍ଲେମ୍ ହେସି, ଯେନ୍ଟା କି ମୁଇଁ ଆପଣଙ୍କୁ କହିଦଉଛେ, ସେଟା ହଉଛି ମୁଇଁ ୱାସିଂ ମେସିନ୍ ଆଣିଛେ ମୋର୍ ମ୍ୟାରେଜ୍ ବେଲକେ, ଆଉ ଟିକେ ଦେଖାଇ ବି ଦେସି। ଆମର ଏଇ ରୁମ୍ ନେ ସେକା ପୁରା ଷ୍ଟୋର ରୁମ୍ ଭଳିଆ ହେଇଯାଇଛେ, ଦେଖିପାରୁଥିବେ ଆପଣମାନେ। ଯେନ୍ଟା କି ମୁଇଁ ଠାକୁର ପୂଜା କରୁଛେ ଏ ଠାକୁରେ, ଯେନ୍ଟା କି ଆମର ପୂଜା ଘର ନା ବନାବଟା ଏବେ ଯାଏଁ, ଯେବେ ପୂଜା ଘର ବନାଯିବା ସେବେ ଠାକୁରକେ ସିଫ୍ଟ କରାଯିବା। ଆଉ ଏଇଟା ଦେଖିପାରୁଥିବେ, ମୋର ଆନଲା ବକ୍ସ ମାନେ ଅଛି ଦୁଇଟା ଇନେ। ମୋର ହୋମ୍ ଟୁର୍ ନାଇଁ କରବାର, ବାକି ଆମର ଷ୍ଟୋର ରୁମ୍ର ଟୁର୍ ନିହାତି କରିଦେସି। ଆମର ଠାକୁର ଘର ୱିଥ୍ ସବୁ ରୁମ୍ର ଦେଖିପାରୁଥିବେ, ଏନେ ବକ୍ସ ଦୁଇଟା ଅଛି। ତାପରେ ଏଇଟା ମୋର ଡାଇନିଂର ଚେୟାର ଦୁଇଟାକେ ମୁଇଁ ଘୋଡ଼େଇକିନା ରଖିଦେଇଛେ। ସେନେ ପକାବ ବେଲେ ସେ ପୁରା କଭର ହେଇଯାଇସି, କିଏ କିଏ ଆସିଲେ ପକାସି, ନାଇଁ ହେଲେ ଏନ୍ତା ଇନେ ରଖିଦେଇଛେ। ତାରପରେ ଦେଖିପାରୁଥିବେ, ଇଆଡ଼େ ଗୋଟେ ଖଟ ପଡ଼ିଛେ, ତାପରେ ସେ ଦୁଇଟା ଏନେ ରଖା ହେଇଛେ, ଗୋଟେ ଷ୍ଟୁଲ ଅଛେ। ପିଆଜ ମାନେ ଦରକାର ଏବେ ନାଇଁ ନା, ଏବେ ଶ୍ରାବଣ ମାସ ତ ପିଆଜ କିଛି ବି ଟଚ୍ ନାଇଁ କରବାର ଦରକାର ହିଁ ନାଇଁ ନା, ତ ସେଟା ମାନେ ସବୁ ଅଛେ। ତାରପରେ ଲାଷ୍ଟରେ ଦେଖିପାରୁଥିବେ, ଏଇଟା ହଉଛି ମୋର ୱାସିଂ ମେସିନ୍। ବାକି ସେନ୍ତା ହିଁ ପଡ଼ିଛେ, କେବେ ୟୁଜ୍ କରବା କେଜାନେ। ଆଉ ସେ ସାଇଡ୍ ନେ ଆଇ କାଣା କାଣା ମାନେ ରଖିଛନ୍, ମୋର ଆଇ ଶାଶୁ ସେମାନେ ରଖିଛନ୍। ଆଉ ସେନେ ଟିକେ ପାଣି ଝରସି କିନି, ତ ସେଥିଲାଗି। ଆଉ ଏନେ ଧାନ ମାନେ ରଖା ହେଇଛେ, ଅଧା ସବୁ ବୁନା ସରିଲା ନା ଧାନ ମାନେ। ଆଉ ଇଟା କେନ୍ କେନ୍ ଧାନ ରଖିଛନ୍ ବୁନବେ, ଏବେ କାନ୍ଦୁଲ ବୁନା ଚାଲିଛେ। ଆଉ ଇଟା ଚାଉଲ ଅଛି ବସ୍ତାରେ, ଆଉ ସେଟା ଧାନ ଅଛି। ଆଉ ପୋଛା କିଛି ବି ଶୁଖେଇବା କିଛି ବି ମାନେ ସୁବିଧା ନାଇଁ ହଉଛେ, ଜାଗା ନି। ବାକି ନା ଭିତରେ ଶୁଖେଇବା ଲାଗି ଗୋଟେ ରସି ଟିକେ ଟାଣି ଦେ କହୁଛେ ସବୁ ଯେ ନାଇଁ ଟାଣି ଦେବାର୍ ତା। ଆଉ ଏନେ ବାହାରେ ଟିକେ ସୁବିଧା, ମାନେ କିଛି ବି ସୁବିଧା ନାଇଁ ନା ଶୁଖେଇବା ଲାଗି, ତ ସେଥିଲାଗି ବହୁତ ବହୁତ ପ୍ରୋବ୍ଲେମ୍ ହଉଛେ। ଦେଖିପାରୁଥିବେ ମୁଇଁ କେନ୍ତା କେନ୍ତା ଜାଗା ମାନକେ ଶୁଖେଇଛେ, ଫିର୍ ସେଟା ଟିକେ ଦେଖେଇ ଦେସି। ଦେଖୁନ୍, ଇନେ ଶୁଖେଇଛେ ମୁଇଁ, ତାପରେ ଇନେ ଶୁଖେଇଛେ ଟାୱାଲ, ସେନେ ଶୁଖେଇଛେ ନାଇଟି, ଏନ୍ତା ଜାଗା ମାନକେ ସବୁ ଶୁଖେଇଛେ, ଆଉ ଚେୟାର ମାନକେ। ଆଉ ବହୁତ ବର୍ଷା ଦିନ ତ ଏଇଟା ସବୁ ଘରେ ହେସି, ତ ଏଇଟା ହେନ୍ତା ଆଲଣା ଉପରେ ଗୋଟେ ଗୋଟେ ଶୁଖା ହେଇଛେ। ଆଉ ହେନ୍ତା ବାହାରେ ରସି ଟଣା ହେଇଛେ, ତ ଶୁଖେଇ ଦେସି। ଫିର୍ ବି ବର୍ଷା କେନା ଶୁଖେ କିନି ବିଲକୁଲ। ଆଉ ମାନେ ବର୍ଷା ଦିନ ତ ବହୁତ କପଡ଼ା ମାନେ ସ୍ମେଲ୍ ହେସି, ମତେ ସେଟା ବହୁତ ଖରାପ ଲାଗ୍ସି, ବହୁତ ଖରାପ, ପୁରା କେନ୍ତା ଗୋଟେ ସ୍ମେଲ୍ ହେସି, ତ ସେଥିଲାଗି। ଦେଖ କେତେ ବର୍ଷା, କେତେ ବର୍ଷା ହଉଛି ଦେଖୁନ୍, ପୁରା ଗଦାଗଦ ବର୍ଷା ଦେଖୁନ୍ କେତେ। ଆଉ ସେ ବାଟେ ମୋର୍ ଶାଶୁ ମା ଝାଡ଼ୁ କରୁଛନ୍, ପାଣି ସବୁ ପଡ଼ିଲେ ଖସନ୍ କିନି, ତ ସେଥିଲାଗି ଏଇଟା ଝାଡ଼ୁ କରୁଛନ୍ ସେନେ। ଆଉ ଏଇଟା ଦେଖୁନ୍, ମୋର୍ ଦୁଆର କେନ୍ତା ହେଇଯାଇଛି। ତ ଏନ୍ତା କିନା ବାହାରେ ଗୋଟେ ଗୋଟେ ଶୁଖେଇ ଦେଇଛି ମୋର୍ ଶାଢ଼ୀ ମାନେ, ଏନ୍ତା କିନା ଦେଖିପାରୁଥିବେ, ସେନେ ଗୋଟେ ଟଣା ହେଇଛେ, ସେନେ ଗୋଟେ। ତ ସେଟା ସେଟା ବହୁତ ଟେନସନ୍ ଲାଗ୍ସି ମତେ, ବହୁତ ଏଇଟା ଲାଗ୍ସି କପଡ଼ା ଶୁଖେଇବାକେ ଯଦି ସୁବିଧା ନା ହେଲେ। ତ ଏବେ ତ ଆଉ କିଛି ବି ନାଇଁ କରବାରଟା। ଏବେ ବାଜିଗଲା ନା 8:30 ହେଇଗଲା ନା ଆଜି। ଆଉ ଆଜି ଟିକେ 6 ବଜେ ଉଠିଲି ତ ସେଥିଲାଗି ଟିକେ ଡେରି ହେଇଗଲା ଉଠିଲି। ଫେର୍ କାଲି ରାତିନେ ବାସନ ଫାସନ ସବୁ ନାଇଁ ଧୁଇଥି ଆମେ, ତ ସେଟା ଧୁଇ ଧୁଆ ଦେଲୁ। ଆଉ ତାପରେ ନେ ସେକା ଝାଡ଼ୁ ଫାଡ଼ୁ ଘର ସବୁ ଏତେ କରବା ଲାଗି ସବୁ ଘର ଝାଡ଼ୁ କରିକିନା ତାରପରେ ଗାଧି ଗଲି, ଗାଧିକିନା ମାନେ ଝାଡ଼ୁ କଲି, ଫୁଲ ତୋଳିଲି, ଗାଧି ଗଲି, ଆସିଲି, ପୂଜା କଲି। ହଁ, ତାର ଭିତରେ 8:30 ହେଇଗଲାନ। ତ ମା କାଁଜେ ଡାକୁଛନ୍ ଶୁନସି।
ବୋଲେ ନାଇଁ ନିଏ, ନାଇଁ ନିଏ। ହଏ, ଦେଖି କରି ଆନତି ତେଁ।
ନାଇଁ ନା ପରେ ଗୋଟେ ଥିଲା ପରେ।
ଓହୋ।
ଗୋଟେ ଥିଲା ନା ବୋଲେ।
କେତେ ଟଙ୍କା ନେଲା?
30।
30 ନେଲା। ଲାଇଟ୍ ନେଇ ନା। ଲାଇଟ୍ ନେଇ ତ। ତ ନେ ସେ କାଁ ଏବେ ଲାଇଟ୍ ପଳେଇছে ଆମରଟା, ଆଉ ନେ ସେ ଗୋଟେ ସାଇଡ୍ର ସିଣ୍ଟେକ୍ସର ପାଣି ଖତମ ହେଇଗଲା ନା, ଆଉ ଆମର ତ ଗାଧା ଫାଧା ସରିଗଲା ନା, ଆଉ ଚିନ୍ତା କରବାର ନାଇଁ ନା। କରବି। ଆଉ ଏବେ ନାଇଁ ସେ କାଁ କିଛି ବି ଟିଫିନ ଆମେ ନାଇଁ ବନାବାଟା, କାଣା ବନାମା?
ଚୁଡ଼ା ଖାମା।
ପାଉରୁଟି ନାଇଁ ଆଣିଛି ତ। କାଁ ମାମା ଆଣିଥିଲେ ଯେ ଭଲ ଲାଗ୍ସି।
ହଁ, ଭଲ ଲାଗ୍ସି।
କେବେ କେନ୍ତା ମନ ଲାଗ୍ସି।
ମୁଇଁ ଆଣିଦେମି ତାହେଲେ।
ମନ ଲାଗୁଥିଲା ମତେ ସେଦିନ ଦେଖିକରି।
ଆଣିଦେମି, ଆଣିଦେମି।
ଆଜି ମୁଇଁ ଖାଇବି ପାଉ ପାଉ।
କେନେ ରଖ ହା?
କାଁ?
କାଗଜ।
ହେନେ ରଖୁଛେ। ମାଛ ଜାଆଁଲାରଟା କେ କାଁଟା କରବ ଏଟା?
ଯେ ଘଣ୍ଟା ଦେଇଛ।
ଏଟା ବ୍ୟାନର କି କାଣା?
ପୋଷ୍ଟର ଏନ୍ତାଟା ବନେଇଦେମି।
ଓ, ଇ ଜାଆଁଳା ମାଛ ମାନେ ରଖସନ୍।
ହୁଁ। ଜାଆଁଳା ବର୍ଷା ହେଲା ଦେଖିବେ।
ପୋଷ୍ଟର ବନାବ କେଡ଼େ କେଡ଼େଟା?
ବ୍ୟାନର କେଡ଼େ କେଡ଼େ?
ବ୍ୟାନର କେ କେତେଟା?
ଏଡ଼େ କାଗଜ ଏଟା।
ଏ ମାଇକେ ଏଟା କାଁ କରବେ?
ଏଟା ତ ଭିଜିଟିଂ କାର୍ଡ।
ସେ ଦେବା ଲାଗି ଛୋଟ ଛୋଟଟା। ତ ଏବେ ଯାଉଛୁ ଆମେ ରୋଷେଇ କରି, କାଣା ଟିଫିନ ବନାବା କେ ଜାନେ। ମୁଇଁ ତ ପାଉରୁଟି ଆଣିଦେବ, ପାଉ ଆଣିଦେବ ପାଉରୁଟି।
ଏବେ ଚା ଏଟା ଖେତ ଆଇନି ମୁଇଁ।
ଠିକ ଅଛି, ଚା ବନାମା। ସବୁଦିନ ଥୋଡ଼ି ନା ରୁଟି ଖାଇବା ଲାଗି ଭଲ ଲାଗ୍ସି। ଆଜି ଗଧିଆ ଲାଗୁଛି ରୁଟି କରବା ଲାଗି। ତ ଚା ଆଉ ଚୁଡ଼ା ବି ଅଛେ, ବିସ୍କୁଟ ସବୁ କିଛି ଚକଟି ଚୁକଟା ଖାଇମା। ତ ଠିକ ଅଛି, ମୁଇଁ ଚା ନାଇଁ ତ ହେଟା ସୁଖାଟା ମୁଇଁ ଚା ବନେଇ ପକାସି ଆଉ ଦେଖାମା। ଲଗେ ରହନ୍ ମୋର ଭିଡ଼ିଓରେ, ବିଲକୁଲ ବି ସ୍କିପ୍ ନାଇଁ କରବେ ହେଲା। ଆଉ ଯେନ୍ ମାନେ ମୋର ଚ୍ୟାନେଲ କେ ବିନା ସବସ୍କ୍ରାଇବ କରି ଦେଖିଛନ୍, ମାନେ ମୋର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରବାର ଆଉ ମୋର ଭିଡ଼ିଓ ଦେଖୁଛନ୍, ତ ସେମାନେ ଜଲ୍ଦି ସେ ଯାଇକିନା ସବସ୍କ୍ରାଇବ କରିଦିଅନ୍। ଆପଣମାନଙ୍କର ମାନେ ଭିଡ଼ିଓର ତଳେ ଥିବା ଗୋଟେ ଲାଲ ବଟନ୍ ନହେଲେ କଲା ବଟନ୍ ସବସ୍କ୍ରାଇବର, ତାକେ ପ୍ରେସ୍ କରିଦିଅନ୍। ସାଇଡ୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ଯେନ୍ ଘଣ୍ଟି ବଟନ୍କେ, ଆଉ ତାପରେ ମୋର ଭିଡ଼ିଓ ଦେଖନ୍। ଆଗ ଭିଡ଼ିଓ ବି ଦେଖିଦିଅନ୍, ତାରପରେ ସବସ୍କ୍ରାଇବ କରିଦେବେ, ଠିକ୍ ଅଛି? ତ ମୁଇଁ ଏବେ ଚା ଫା ବନାସି, ଟିଫିନ୍ କରିଦେବି, ତାପରେ ଆପଣମାନଙ୍କ ସାଙ୍ଗେ ଦେଖା ହଉଛି। ଭିଡ଼ିଓରେ ଲଗେଇ ରହନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ନେ ସେ ମୋର ରୋଷେଇ ଚାଲିଛେ, ଆଉ ସିଆଡ଼େ ମୁଇଁ ଚାଉଳ ବି କିଛି ବାଛୁଛେ। ଆଉ ଏବେ ନେ ସେ କାଁ ଆଜି ବହୁତ ବର୍ଷା ହଉଛି କି ନି, ତ କାଲି ବର୍ଷା ହେଲା ତ ବାବୁ ଆସି ନାଇଁ ପାରୁଥି, ତାଙ୍କର ଚାଚା ଆନି ଗଲେ, ଫିର୍ ସେ ଆସିଲେ, ସେମାନକେ ଖାଇବାକେ ବି ଠିକ୍ ଟାଇମ୍ରେ ନେଇ ଦି, ମାନେ ନେଇ ନି ଦି ପାରି ବୋଲ ତ 1 ବଜାକେ ନି ଦେଲେ, ବର୍ଷା ହେଲା ବୋଲିକିନା ବହୁତ। ତ ଆଜି ସେଥିଲାଗି ନେ ସେ କାଁ ବାବୁ ନେଇ ଯାଇନା ସ୍କୁଲ, ଲୁକି ଦଉଛନ୍। ଦେଖ ହେଦି ଇ ବାଟେ, ଇ ବାଟେ। ଆଜି ବାବୁ ନାକ ସୁ ସୁ ହଉଛେ, କାଲି ବର୍ଷାଟା ନାଇଁ କେଁ, ସେଥିଲାଗି ଆଜି ନେଇ ଯାଇନା, ତ ସେଥିଲାଗି ବୁଲୁଛନ୍ ଆରୁ। ତ ହେନ୍ତା ମୁଇଁ ଚଉଲ ଟିକେ ଲଗେଇ ଦେସି, ତାରପରେ ଦେଖାମା। ଆଜ ଏବେ ବାଜଲାନ 10, ଆଉ ଏବେ ଯାଏଁ ବି ଆମେ ଟିଫିନ୍ ନାଇଁ କରବାରଟା। ସବୁ ବାବୁ ତ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛନ୍, କେନ୍ ଦିନ ନାଇଁ ବନେଇଥିବ ବୋଲେ ନା ସେଟା ଆସିକରି ପୁରା ଜଲ୍ଦି ଆସବେ ଆରୁ ଜଲ୍ଦି ବନା ହୋ, ଜଲ୍ଦି ବନା ହୋ ବୋଲବେ, ଆର୍ କେନ୍ ଦିନ ଖାଅନା ବୋଲେ ନାଇଁ ବୋଲବେ। ତ ଏଇଟା ଦେଖିପାରୁଥିବେ, ମୁଇଁ ବତରେଇଛେ ଗୋଲ ଚନା, ଯେନ୍ଟାକି ଇଆଡ଼େ କାଁ ଚନା ବୋଲସନ୍ ବାବୁ? ଖଡ଼ିଆ ଚନା। ଏଇ ଏନ୍ତା ଟାଇପ୍ର ଚନା ଦେଖ, ଇ ଚନା। ତ ଇ ଚନାଟା ନାଇଁ ସେକା ଆଜି କର୍ମା ତରକାରୀ। ତ ମୁଇଁ ଏଇଟା ତରକାରୀ କର୍ମା ଆଜି। ତ ମୁଇଁ କହିଲି ମୁଇଁ ଏଇଟା ତରକାରୀ ନାଇଁ କରି ଜାନା ବୋଲି ତ ମାକେ ପଚରେଇଛେ କେନ୍ତା କେନ୍ତା କିନା ରୋଷେଇ କରାହେସି, ତାପରେ ମୁଇଁ କରୁଛେ। ରୋଷେଇର ଦାୟିତ୍ୱ ଯେତେ ହେଲେ ବି ମୋର୍, ତ ସେଥିଲାଗି ଏଟାକେ ତରକାରୀ କର୍ମା ଆଜି। ତାପରେ କର୍ମା ହଣୁଆ ଆଉ ଭେଣ୍ଡିର ଖଟା, ଆଉ ତାପରେ ଫେର୍ ଚଣା ତରକାରୀ କର୍ମା। ଡାଲି ତ ଅଛେ, କାଲିଟା ଡାଲି ରୋଷେଇ ନାଇଁ କରନା। ତ ଚାଲନ୍ ଫ୍ରେଣ୍ଡସ୍, ଏବେ ଆମେ ଟିଫିନ୍ କରିଦେମା। ଚୁଡ଼ା ଚା ଆଉ ବିସ୍କୁଟ, ଚୁଡ଼ା ଚା ଆଉ
ବିସ୍କୁଟ।
ବିସ୍କେଟ। ତ ତୁମର ଭୁଲ ହେବା ଲାଗି ବିସ୍କୁଟ ବୋଇଲି ଜାଣିଛ। ବିସ୍କୁଟ ନାଇଁ ବୋଲବ, ବିସ୍କେଟ ବୋଲବ। ବିସ୍କେଟ। ହଁ, ତ ଏବେ ନା ସେକା ଆମେ ଚୁଡ଼ା ଆଣି ପକେଇଛୁ ଆଉ ବିସ୍କୁଟ ବି ଆଣି ପକାସି ଆଉ ଖାଇଦମୁ। ତାପରେ ଦେଖାମା ହେଲା, ଭିଡ଼ିଓରେ ଲଗେଇ ରଖୁନ୍। ଟାଟା, ବାଏ ବାଏ। ନାଇଁ ନାଇଁ, ମୋବାଇଲ ତଲ କର, ଅନ୍ଧା ଦିଶୁଛି। ହୁଁ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମେ ସେକା ଟିକେ ଜଲ୍ଦି କର, ଅନ୍ଧା ଦିଶୁଛି। କାଲି ଯେ ଯିବାର ଥିଲା ଶିବ ମନ୍ଦିର, ଯେନ୍ଟା କି ସେ କାଁ ଶିବ ମନ୍ଦିର ବୋଲସନ୍ ନୁ, ଭାଲୁ ଡଙ୍ଗର। ତ ଆମେ ବହୁତ ଆଶା କରିଥିଲୁ ନା ବାବୁ? ବାକି ନେସେକା ମୁଇଁ ଯେତେବେଳେ ଉଠିଲି ତ ବହୁତ ବହୁତ ବର୍ଷା ହଉଥିଲା, ଆଉ ଆମର ଆଶା ଗଲା ପୁରା ବିଫଳ ହେଇଗଲା, ଆମେ ନେଇ ଯାଇପାରି।
ଆଉ ଆମେ ଆମର୍ ଗାଁର ମନ୍ଦିରକେ ହିଁ ପାଣି ଢାଲି ଗନୁ। ବାକି ଯାଇଥିଲେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ କରିକିନା ସେୟାର କରିଥିତି, ଆପଣମାନେ ଯେନ୍ମାନେ ନାଇଁ ଦେଖବାର୍ ସେଟା ଦେଖିଥିତେ। ଭଗବାନ କରୁ ଆରଥରକେ ବର୍ଷା ନାଇଁ ହଉ ସୋମବାର ଦିନ, ତ ଆମେ ଯିମୁ କେନାଡ଼େ ଗୋଟେ।
ଆର ଥରକେ ଯିମା।
ଯିମା କେନାଡ଼େ ଗୋଟେ, ବର୍ଷା ନାଇଁ ହଉ। ବର୍ଷା ହେଇଗଲେ ତ ସବୁ ଅସୁବିଧା ହେଇଯାଉଛି। ବର୍ଷା ନାଇଁ ହେଲେ କେନାଡ଼େ ଗୋଟେ ନିହାତି ଯିମା। ଗାଁର ମନ୍ଦିର ନେ ଦୁଇଥର ହେଲା ନା, ବାକି କେନ୍ କେନାଡ଼େ ଯିମା ଏଥର। ଆଉ ଆପଣମାନଙ୍କର ସାଙ୍ଗେ ସବୁ ଭିଡ଼ିଓ ବି ସେୟାର କରିବି। ଠିକ ଅଛି ବାବୁ?
ହଁ।
ବ୍ଲଗିଂ ଟିକେ କହି ଦେଖ ତ, ହାଇ ଗାଇସ୍ ବୋଲ। Hello friends ବୋଲ।
Hi guys.
ଭଲ କଥା, ତମେ ଦିଶୁଥିବ ତ।
Hello friend.
ମୋ ନାଁ ହଉଛେ,
ମୋ ନାଁ ସୀତାଂଶୁ। Hi friend.
ତ ଫ୍ରେଣ୍ଡସ୍, ଏବେ ସେକେ ଚାଉଳ ବାଛି ସାରିଲି ଆଉ ଏବେ କରୁଛେ ତରକାରୀ। ମୋର ଭାତ ହେଇଗଲାନ ଅଲରେଡ଼ି, ତ ଦେଖିପାରୁଥିବେ। ଆଉ ଇଟା ହଉଛି ସେ ଚଣାର ତରକାରୀ। ମାନେ ଏଇଟା ମୁଇଁ ନା ଜାଣିଥି ବୋଲିକରି, ମାନେ କେବେ ନାଇଁ ରାନ୍ଧିଥି ବୋଲିକରି ନାଇଁ ଜାନେ ବୋଲୁଥିଲି। ବାକି ନାଇଁ ସେଟା ଆଲୁ ଚଣା ତରକାରୀ ଯେନ୍ତା ରାନ୍ଧସନ୍, ତ ସେନ୍ତା ହିଁ ଏଇଟା ହିଁ ରାନ୍ଧସନ୍। ଘରେ ପାଣି ପଡ଼ିଛି, ଟିକେ ପୋଛି ଦେସି। ତ ସେନ୍ତା ହିଁ ଏଇଟାକେ ରାନ୍ଧସନ୍, ସେମ୍ ଟୁ ସେମ୍। ବାକି ମୁଇଁ କେନ୍ତା ଅଲଗା ସେ ରାନ୍ଧୁଥିବେ ବୋଲି ଆରୁ ନାଇଁ ଜାନେ ବିଲକୁଲ କହିଥିଲି, ବାକି ସେନ୍ତା ହିଁ ରାନ୍ଧସନ୍। ତ ଏଇଟା ଆମେ କେନ୍ତା କିନା ରାନ୍ଧି ଚଣା, ଗୋଲ ଚଣା ତରକାରୀ କହିମି। ତ ଇଟା ନାଇଁ ସେକେ ଟମାଟୋ ଗୋଟେ ବାଟଲି ବଟା। ଟମାଟୋ ଯାହା ରେଟ୍ ହେଇଛେ ଯେ ନାଇଁ କହୁନା, 160 କି କେତେ ଅଛି। ଆଉ ଟମାଟୋ ଗୋଟେ ବାଟଲି, ସେ ଟମାଟୋ କଥା ଛାଡ଼, ତ କାନା ରାନ୍ଧି ଶୁଣ। ଟମାଟୋ ଗୋଟେ ବାଟିଦେଲି ଆଉ ଟମାଟୋ ବଟାରେ ପକେଇଥିଲି ଟିକେ ଜିରା, ଟିକେ ଧନିଆ, ଟିକେ ଅଦା, ଆଉ ତାପରେ ବାଟିଦେଲି। ତାରପରେ ନେସେକା ଟିକେ ଜଷ୍ଟ ତେଲ, ଯେନ୍ଟାକି ଆମେ ବେଶୀ ଅଏଲି ଖାନା ନାଇଁ ଖାବା, ଜଷ୍ଟ ଟିକେ ତେଲ ଦେଇକିନା ତାରପରେ ସେ ଟମାଟୋ ଯେନ୍ ବାଟିଥିଲି ସେଟାକେ ଭାଜିଦେଲି। ଭାଜି ଦେଇ ସାରିଲା, ଭାଜିଲା ବେଳକେ ସେନେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆଉ ଟିକେ ଜିରା ପାଉଡ଼ର ଫିର୍ ସେ ପକେଇଦେଲି। ତାପରେ ଟିକେ କରି ପାଉଡ଼ର, ଯେନ୍ଟା ଆମର ସବଜି ମସଲା। ତାପରେ ସେଟା ଭାଜି ହେଇଗଲା ଟମାଟୋ। ଟମାଟୋ ଭାଜି ହେଇଗଲା ପରେ ଚଣା ଯେନ୍ ସିଝା ହେଇଥିଲା, ଏଇ କଳା ଚଣା, ତ ଏଇ ଚଣାକେ ପକେଇଦେଲି। ତାପରେ ସିଝା ଆଳୁକେ ପକେଇଦେଲି। ତାପରେ ଏବେ ଟିକେ ଟାଇମ୍ ତାକେ ଭାଜୁଛେ, ଯେନ୍ଟାକି ସବୁ ଲୁଣ ୟା ଦେହରେ ଭେଦବା। ତାପରେ ଏବେ ପାଣି ଟିକେ ଦେଇଦେମି, ତାପରେ ହେଇଗଲା ତ ଆଉ ଆମର ତରକାରୀ। ଆଉ ତ ପାଣି ଟିକେ ଦେଇଦେସି ଆମେ। ପାଣି ସରିଯାଇଛି ଜଗରେ।
ବେଶୀ ପାଣି ଦିଅ।
କେତେ
ମସଲା ନାଇଁ ପକାଅ ନା।
କି ମସଲା? ଅଦା, ଜିରା, ଧନିଆ ତ କା ମସଲା ପକାବ ଏବେ? ପିଆଜ ରସୁଣ ପକାଲେ ସିନା ଭଟା ହେବା ନା ବାବୁ।
ସବଜି ମସଲା ଆଣିକେ ପକେଇଦେବ।
ଲଟପଟ ପକାଲି ନା ସବଜି ମସଲା, ଜିରା ପାଉଡର ପକାଲି, ଧନିଆ, ଜିରା, ଅଦା, ଟମାଟୋ ବାଟଲି।
ଟିକେ ଦିଅ, ଟିକେ ଦିଅ। ଅଥବା
ତାରପରେ ନୁନ ପକାଲି, ସବୁ ପକାଲି, ହଳଦୀ ପାଉଡର ପକାଲି।
ନୁନ୍ ଦିଅ, ନୁନ୍ ଦେଖ ଦେବ ଦେଖ।
ହଁ,
ଆମ ଘରକେ ଦୂସା।
ତାପରେ ହଳଦୀ ପାଉଡର।
ଯା ଯା କରବ।
ତମ ଘରକେ କାଁ କରି ଯାଉଛ ଏ ବାବୁ? ତମର ବାପା କାଁ ବୋଲୁଥିଲେ? ହେଁ, ତମ ବାପା କାଁ ବୋଲୁଥିଲେ?
କାଁ ବୋଲଥିଲେ?
ଘରକେ ଆସିଲେ ମାଡ଼ ହେବା। ତାପରେ ବର୍ଷା ଲାଗି ସ୍କୁଲ ନାଇଁ ଯାର, ବର୍ଷା ମାସେ ଭିଜି ଯିବ। ହେଁ, ବସିଥିବ ନେ। ଆଜି ଆମ ମୋବାଇଲ ମାନେ କେନେ ସେ କାଁ ଆମ ଫୋନରେ ଡାଟା ମାନେ ନେଇ ନା କିନି ସରିଗଲା ନା ବେଲେ ମୁଇଁ ଭିଡ଼ିଓ ଅପଲୋଡ଼ କରିଦେଇଛେଁ, ବାକି ପବ୍ଲିଶ ନାଇଁ କରବାର୍ ତା। ତ ସେନେ ମୋର୍ ଡାଟା ଖତମ ହେଇଯାଇଛେ ଆଉ ସେ ଭିଡ଼ିଓ ପୋଷ୍ଟ କରବା ନା ମୁଇଁ ତାଙ୍କର ଚାଚାର ଡାଟା ମାନେ ସାହୁବାବୁଙ୍କ ଡାଟାକେ ବି ଖତମ କରିଦେଇଛେଁ। ଫିର୍ ସେ 1 GB ପକାଲେ, ଫିର୍ ସେ ସେମାନେ ସରେଇଦେଲେ। ତ ତାର ଭିତରେ ସେଥିଲାଗି ବାବୁ ବୋର୍ ହେଇକିନା ଘରକେ ପଲାବି ବୋଲୁଛନ୍। ତ ଦେଖୁନ୍ ମୋ ତରକାରୀ, ଗୋଲ ଚଣାର ତରକାରୀ। ମୁଁ ତ କେବେ ବି ନାଇଁ ଖାଇବା। ସେ ଚଣା ତ ଠିକ୍ ଲାଗୁଛେ, ବାକି ସେ ଆଲୁ ଚଣା ତରକାରୀ ଏନ୍ତା ହିଁ ଲାଗ୍ବା। ଅଛେ କୁନ୍ଦୁରୁ ଘରେ ଅଛେ, ଭେଣ୍ଡି ଅଛେ, ବାକି ସେସବୁ ଖାଇବା ଲାଗି ବହୁତ ଲାଗୁଛେ। ତ ସେଟା ଆଜି ଭାବିଲୁ କି ଇଟାର ଗୋଟେ ତରକାରୀ ହଉ। ତ ଏବେ ବାସନ ମାନେ ଟିକେ ମାଜି ଦେସି, ବର୍ଷା ଟିକେ କମିଛେ, ପରେ ମାଜି ନେବ। ଚଣା ଖାଇ ଖାଇ ଭିଡ଼ିଓ ଆଉ ଚାଉଳ ଟିକେ ବି ବାଛି ଦେସି। ରହିଲେ ଭିଡ଼ିଓରେ ଲଗେଇ ଦେବୁ, ଦେଖା ହମ। ଡାଲି କାଢ଼ି ଦେସି, ଡାଲି ଥିଲା ନା ରାନ୍ଧି, ଭାତକେ କାଢ଼ି ଦେସି। ହେଲା, ହଁ, ଡାଟା ପକାଲ କେଁ? ଦିଅ, ଭିଡ଼ିଓ ଟିକେ ପବ୍ଲିଶ କରିବି। ହଁ, ଓ ସାହୁ, ସାହୁ ବାବୁ, ଶୁଣୁଛ କେଁ? ହଁ, ଡାଟା ପକାଲ କେଁ? ଦିଅ ଟିକେ,
ନା, କେତେ ଅଛି ଦରକାର?
ପବ୍ଲିଶ କରିବି ଖାଲି।
ତ ଫ୍ରେଣ୍ଡସ୍, ଆଜି ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ଭିଡ଼ିଓଟା ଯଦି ଭଲ ଲାଗିଛି ଆପଣମାନେ, ତାହେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ମୋର ଭିଡ଼ିଓକେ ଟିକେ ସେୟାର କରିଦେବେ। ଆଉ ସବୁଦିନେ ମୋର ଭିଡ଼ିଓ ଦେଖବା ଲାଗି ବିଲକୁଲ ବି ନା ଭୁଲବେ। ଦେଖା ଆମେ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।